You shut up, idiot, nonsense, ବାରି ବାରି ପୋଖରୀ। ମତେ ଇଂଲିଶ କେମିତି ଶୁଣିବେ? ଭଲ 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 ପଚାରୁଛେ, ସେ ସୁଭଦ୍ରା ଯୋଜନା ଟଙ୍କା କିଅଣ କଲୁ କହତା।
ସରକାର ମୋ ମାଇପମାନଙ୍କୁ ଯାହା ଦେଇଛନ୍ତି, ଆମେ ଯାହା ତମର କଣ ଅଛି?
ବାପା, ତମ ମାଇପମାନଙ୍କୁ ଦେଇଥିଲେ କହିଲେ ସୁଭଦ୍ରା ଯୋଜନା ଫର୍ମ ପକେଇ ପକେଇ ମୋ ଗୋଡ଼ ଗତ ଛିଣ୍ଡି ଯାଇଛି। 8 ଦିନ ଗୋଡ଼ ଫାଡ଼ି ଫାଡ଼ିକି ଚାଲିଲି। ବୋଲେ ପଚାରିଲା ବେଳକୁ କହୁଛୁ ମାଇକିନା ତମକୁ ଦେଇଥିଲେ। କେମିତି ଶୁଣିବେନି? ସେ ଟଙ୍କାଟା ମତେ ଦେତା।
ସେଇଟା ତମର କର୍ତ୍ତବ୍ୟ ଥିଲା।
ବାପା, ମାଇକିନା ମୋ ପାଟିରେ ଖିଅର କରି ଆମ୍ବିଳା କରିଦଉଥିଲେ।
ସେ ଟଙ୍କା ମୋ ପାଖେ ନାହିଁ, ମୁଁ ସବୁ ଖର୍ଚ୍ଚ କରିଦେଇଛି।
ବାବା, ଦେଖରେ, ମାଇକିନା ଫ୍ୟାସନ ଶୋ କରୁଛି। ଏ ମାଇପିଲା, ସେ ଟଙ୍କା କିଏ କଣ ଖର୍ଚ୍ଚ କଲୁ, ମତେ ଦେ, ହିସାବ ଦେ।
ସେ ଟଙ୍କାରେ ମୁଁ ଶାଢୀ ଚୁଡ଼ି କିଣି ପକେଇଛି।
ମାଇପିଲା, ଟିକେ ଏଠିକି ଆସ, ବୁଆଇ କାମୁଡ଼ି ପକାଇକା। କି ମାଇବି କରୁଥିଲେ, ପୁରା ବୁଦ୍ଧି ପୁରା ଖୋଜିକି ରଖିଛ। ସରକାର ଟଙ୍କା ଦେଇଛନ୍ତି ଉନ୍ନତି କରିବା ପାଇଁ, ଶାଢୀ ଚୁଡ଼ି ଚଉଡ଼ି କିଣିବା ପାଇଁ ନୁହଁ।
ତମେ ନିଜେ ଚିନ୍ତା କର, ମୁଁ ଉନ୍ନତି କରିବି? ଏ ସାଜବାଜ ଜାଣିଛ କାହା ପାଇଁ?
କାହା ପାଇଁ ଏଟା?
ସେ କହିବା ପାଇଁ।
ଆପା, କହିବ ପୁରା ଚାପିକି ଗୁପ୍ତରେ ରଖିଛୁ।
ଟଙ୍କା ମୋର ଦବାର ହିଁ ନାହିଁ।
ଆପା, ଦେନା ରେ, ଦେନା। ଟଙ୍କାଟାକୁ ତକିଆ ତଳେ ମାରିକି ଶୋଇପଡ଼କା।
ମୁଁ ତକିଆ ତଳେ ମାଡ଼େ କି ଯୋଉଠି ମାଡ଼େ, ତମର କଣ ଅଛି? ତମେ ଯୋଉ କାଳିଆ ଯୋଜନା ପାଇଲ, ତା ଦେହରୁ କେବେ ମତେ ଟଙ୍କାଟି ଦବା ପାଇଁ ଚେଷ୍ଟା କରିଛ?
ମାଇପିଲାକୁ କେତେ ଥର କି କହିବି, କାଳିଆ ଯୋଜନା ପଇସା କେତେ କି, କେତେ କି, କେତେ କି? ବୋଲେ 6 ଜଣ ସାଙ୍ଗକୁ ମଦ ତାଙ୍କର ଅଣ୍ଟିରେ ଯେ ମୋ ହାତରୁ ବାଜିଲା, ଆଉ ତତେ କଣ ବାରଟା ଆଣିକି ଦେଇଥାନ୍ତି?
ହଁ, ସେଇଥିପାଇଁ କଥାରେ ଅଛି, ମୁଁ ଅସୁବି ଡାଲିକି ରସୁଣ ଛୁଙ୍କ, ତମେ ଏଠୁ ଘଇତା ନାଁରେ କଳଙ୍କ।
କଣ କହିଲ ରେ?
କଳଙ୍କ କହିଲି।
ଆପା, ମତେ କଳଙ୍କ କହୁଛ?
ହଁ, ତମେ କଳଙ୍କ।
କହିଲେ ମୁଁ କଣ?
କଣ କରିବ?
କହିଲେ ଛାଟି ବେଲେ ମଜା କରିବା।
କରିବ? ଗ୍ଲାମରିୟସ ମାଇକିନା ଉପରେ ହାତ ଉଠେଇବ?
ଘରେ
ଗ୍ଲାମରିୟସ ମାଇକିନା ଉପରେ?
ଘରେ ମୋ ଡୋର ଖୋଲିଲା। ମାଇପିଲା, ମତେ ହାତ ଉଠଉଛ? ଏଡେ ବଡ ଫେଣ୍ଡିଆ ପେଣ୍ଡିକୁ ହାତ ଉଠଉଛ ମାଇପିଲା?
ଗୋଟାଏ ମାରିକି ସବୁ ଦୋହଲେଇ ଦେବି।
ବାବା, କଣ କହିଲୁ ରେ?
ଗ୍ଲାମରିୟସ ମାଇକିନା ଉପରେ ହାତ ଉଠେଇ ସାହସ କଲ କେମିତି?
ବଜାତ ମାଇକିନା, ଗୋଇଠା ମାରିକି ପଣସ ପଚଉଛୁ। କାନ ଖୋଲିକି ଶୁଣ, ଆଉ ଯଦି ସେ ଭିଡିଓ କରିଛୁ, ତତେ ଫାଡ଼ିକି ଲୁଣ ପୁରେଇ ଦେବେ ନା।
ଏ ବଜାତ ଘଇତା, ମତେ ଫାଡ଼ି ଲୁଣ ପୁରେଇବା ପୂର୍ବରୁ ମୁଁ ତତେ ଓଲଟା ଟାଙ୍ଗି ଗରମ ତେଲ ଢାଳି ଦେବି। ମୁଁ ଏମିତି ଉଦ୍ଧତ ନାରୀ ଯେ ଦରକାର ପଡ଼ିଲେ ସବୁ ଖୋଲି କାଢିଦେବି। କଣ ଅସୁବିଧା ଅଛି? କିଛି ତ ଅସୁବିଧା ନାହିଁ। ଗ୍ଲାମରିୟସ ମାଇକିନା ଉପରେ ହାତ ଉଠେଇବ? ଗ୍ଲାମରିୟସ ମାଇକିନା ଉପରେ? ଜାଣିଛ ଇଏ ମୁହଁରେ କେତେ କ୍ରିମ ଲଗେଇଲାଣି?
ବାବା!
ତମ ଦେହର ରୁମ ଯେତିକି, ମୋ ମୁହଁର କ୍ରିମ ସେତିକି।
ମାନେ ଖୋଲି କାଲି ତତେ ଦେଖିଲେ ଭେଟିଲା ହେଇଯାଉଛୁ।
ମତେ ସଫା ସଫା କୁହ, ମୁଁ ଇନଷ୍ଟା କରିବି କି ନା ନାହିଁ?
ନୋ।
ମୋ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କିଛି ଆସିବ ନା ନାହିଁ?
ନୋ।
ମୁଁ ରିଲ୍ସ କରିବି କି ନା ନାହିଁ?
ନୋ, ନୋ, ନୋ।
ମୁଁ 18 ଘଣ୍ଟା କରିବି କି ନା ନାହିଁ?
କାହିଁକି 18 ଘଣ୍ଟା କରିବା ପାଇଁ କେତେ ସ୍କେଲ ଚେଞ୍ଜ କରୁଛି। କ୍ଷଣରେ ମୁଁ ବଞ୍ଚି ଥାଉ ଥାଉ ମୋ ସଲମାନ ଖାନ ଭଳିଆ ମର୍ଦକୁ ମତେ ଛାଡ଼ିକି ଆଉ ଅସୁବିଧା କରିବ।
ନିଜକୁ କେବେ ଗଛ ଏଇନା ଦେଖିଛୁ?
ଗଛ କଣ ତା
ଯୋଉଭଳିଆ ଦେଖାଯାଉଛି ଛୋଟିଆ ଷଣ୍ଢଟେ ବଜାରେ, ମୁଣ୍ଡଟା ହେଇଛନ୍ତି କୁଆଖିଆ ତରଭୁଜ, ଆଉଟା ହେଇଛନ୍ତି ଖୁମ୍ବ ଆଳୁ, ନାକଟା ଦେଖାଯାଉଛି କନ୍ଦ ମୂଳକୁ କିଏ ସିଝେଇଛି। ଯୋଉଭଳିଆ ପେଣ୍ଟ ଖଣ୍ଡେ ପିନ୍ଧୁଛି, ଦେଖାଯାଉଛି ସାଇଆ ପେଣ୍ଟ କାଟିକି ପୁରେଇଛି।
ବୋଲେ ଖରା ଦିନ ପବନ ଆଉଟି ଯାଉଛି।
ଉଇ ହୁଙ୍କା ପରି ହେଇଛୁ, ମୂର୍ତ୍ତି ଦେଲେ ବୋହିଛୁ, ବଡ ବଡ କଥା।
ବାବା, କ୍ଷଣରେ 18 ଘଣ୍ଟା କରିବ।
ଛୁ, ଛୁ।
ଜମା ହଲୁନି ରେ। କଣ ଏମିତି କଣ ହଲୁନି?
ମାରୁଛି ସିଆଡେ ବାହୁଛି ଦୁଷ୍ଟାମି।
ପରିଶ୍ରମ କରୁଛି, କିଛି ହଉନି।
ମାଡ଼ଟା କେମିତି ମରାଯାଏ ମୋ ଠାରୁ ଶିଖ।
ଚାଲରେ।
ଏଇଟା ଚମଡ଼ା ବି ଗୋଧି ଚମଡ଼ା।
ବାବା, ଗୋଦି ଚମଡ଼ା ବୋଲି ମୁଁ ବଞ୍ଚିଗଲି। ବାବା, ମତେ ହାତ ଉଠଉଛୁ?
ହଁ, ତ ଦେଖ।
ବାରମ୍ବାର ହାତ ଉଠଉଛୁ।
କଣ କରିବ? ଇଏ ମାରିବ ସତରେ ମାରିକି ମତେ ଚେପା କରିଦେଲା ଲୋ। ଏ ଜବଣିକା ମାନେ ମରିପୁରା।
ମାରିଲୁ ମତେ ଜମଡ଼ିକା ଇଷ୍ଟା କହିତା ମରିଗଲ ନା କଣ? ତମରି ମାନଙ୍କ ପାଇଁ ବାଡ଼ିସା ଦରବୁଢା ବାଡ଼ି ପିସା ମତେ ବାଡ଼ିଛି ବାଡ଼ି ପିସା।
ବାବା, କାହା ଉଠିକି କାନ୍ଦୁଛି ଦେଖ, ଏ ଶାସ୍ତ୍ର ଅଛି।
କୋହଟାକୁ ଆଣୁଛି ଭିତରୁ।
ଟାଣିକି ଆଣେ, ସବୁ ନାଳ ବାହାର
ବୋଉଲୋ, କହିଲା ଭଳିଆ ବାଉଁଶ ପତର ଘେରିକି ଦିକଲ ମୋ ବୋଉ, କାହିଁକି ମତେ ତୁ ଜନମ ଦେଲୁ ଲୋ ମୋ ବୋଉ? ବାପା କହିବ, ବୋଉକୁ ଦିଥର ଡାକିଲୁ, ମତେ ପଦେ ଡାକିଲୁ। ବାପା କହିଲା, ସଜନା ପତର କୁଚି କୁଚି କଲମ ବଡ଼। ବଡ଼ବାପା କହିବ, ମୋ ନାଁଟାକୁ ଭୁଲିଗଲ। ବଡ଼ବାପା, ମୁଁ ପାଟି ଗୋଳେଇ ଗୋଳେଇ ଏକାଥରେ କହୁଛି, ଆ ମୋ 14 ପୁରୁଷ। ଏ ସମସ୍ତେ ଆସି ଦେଖ କେମିତି ମୁଁ ଏଠି ପଡିଛି ଚେପା ହେଇକିରି। ବୋଉଲୋ।
ଏ ମାଇପିଲା, ତୋ ବୋଉ କୋଉଠି ବଇଛି ରେ?
ମୋ ବୋଉ ଚାଳରେ ବଇଛି।
ବାବା, ତୋ ବୋଉ ବଇଛି ଚାଳରେ, ଆଉ ତୋ ବୋପା କଣ ମୋ
ଭାଇନା, ମରିବୁ ର, ମରିବୁ ର। ଆଉ ର ବାଡ଼ିଚ ବାଡ଼ିଚ ମନେ ବାଉଁଶ ଦେଖିଛୁ?
ରାଗଟାକୁ କଣ୍ଟ୍ରୋଲ କରୁଛି।
କହିଲା ଭଳିଆ ନେଇ ଝାରେ ମେଘ ମତେ ନେଇ ଛାଡ଼ ସେଇ ଦେଶେ।
ପ୍ରେସର
ନୂଆ ଘଇତା ପାଖେ।
ମାଇପିଲା ଏଭଳି ଗୋଡ଼ ଲମ୍ବେଇକି ନୂଆ ବଇଟାକୁ ସ୍ୱର ପକେଇକି ଡାକୁଛି। ପୁରା ନମସ୍କାର କରିବାକୁ ପଡିବ।
ତୁ ଯୋଗଣିକା ସିଆଡ଼େ ଗଲୁ, ପୋଟଳ ବାଡ଼ି ବେଶ ଦେଖ, ଗବ ଗଇଛ ସାରଥି ପୁଅ ଦିନ ଠିଆ ହେଇଛି।
ବାବା, ସାଢେ ଚାଲ ଖରାପ ନା ଧରନା।
ବାପା, ତୁ ମୋ ବିଷୟରେ କିଛି ଜାଣୁ, ମୋ ବହି ମୁଁ ଖୋଲି ନାହିଁ।
ସବୁ ଜାଣିଛି।
ମୋ କୁଣ୍ଡୁଳି ହଉଛି ବାପା ରାଣ୍ଡ କୁଣ୍ଡୁଳି। ମୁଁ ଯେତେ ଜଣଙ୍କୁ ବାହା ହେଇଛି, କୌଣସି ଘଇତା ବଞ୍ଚି ନାହାନ୍ତି, ସବୁ ଘଇତା ମରିଛନ୍ତି। ମୋ ବ୍ୟାକଗ୍ରାଉଣ୍ଡ ହଉଛି ରାଣ୍ଡ ବ୍ୟାକଗ୍ରାଉଣ୍ଡ ବାପା। ସବୁ ପଞ୍ଚାୟତରେ ମୋର ଗୋଟେ ନା ବିଧବା ଭତ୍ତା ଆପ୍ଲାଏ କରେ। ଏ ପଞ୍ଚାୟତରେ ବି ମୋର ଆପ୍ଲାଏ ହବ। ପରଦିନ ମୁଁ ତତେ ସ୍ୱପ୍ନ ଦେଖିଲି, ତୋ ଉପରେ ଗାଡି ଚଢି ଯାଇଛି, ତୁ ମରି ଯାଇଛୁ। ମୁଁ ତୋ ମାଉସକୁ ବେଚାରା ଆଣି ଗାତ ଖୋଳି ପୋତି ଠିଆ ଠିଆ ରାଣ୍ଡ ହେଇଛି।
ମାଟି ଥାଉ ତୁ ରାଣ୍ଡ ହଉଛୁ।
ତୁ ମରିବୁ, ମୁଁ ସପନ ଦେଖିଛି ବାପା। ମୋ ବ୍ୟାକଗ୍ରାଉଣ୍ଡ ହଉଛି ରାଣ୍ଡ ବ୍ୟାକଗ୍ରାଉଣ୍ଡ।
ବାବା, ତୋ କୁଣ୍ଡୁଳି ରାଣ୍ଡ କୁଣ୍ଡୁଳି।
ଭାଇଆ। ଟିକେ ଟେକିଲ, ମୁଁ ଉଠେ।
ଏମାନଙ୍କୁ ହାତରେ ଧରି ବୁଲୁଛୁ।
ନା। ହରି ବାଡ଼ିସା, ରହ ଟିକେ, ରହ ଟିକେ। ସିଆଡେ ଥାଇ ପକଉଛୁ ଆଉ ସାମ୍ନାରେ ସଲ ସଲ। ତମେ ବେମାରୀ ଆଡ଼େ ସେ କେଇଟା କହିଲେ ସଲ ସଲ। ହାରି ଯାଇଥିବା ମାଇକିନିଆ ମୁଁ ନୁହେଁ। ମୋ ଅଣ୍ଟାରେ ଯେତିକି ବଳ, ମୁଁ ସେତିକିଟା ଘଇତା କରିବି। କଣ ଅସୁବିଧା ଅଛି?
ନାଇଁ।
ଭିଟାମିନ ଜିନିଷ ନା। ଇଏ ଭାଉଜ ଆଜି ସମସ୍ତଙ୍କୁ କାନି ପତେଇ ଭିକ ମାଗିବ, କାହିଁକିନା ଭାଉଜ ଆଜି ଭାଙ୍ଗି ପଡିଛି। ଏ ବାବୁମାନେ, ଏ ଗଜା, ଯୋଗଣିଖିଆ, ତୋ ଆରେ ଆଳୁ ପୁରେଇ ଦେବି। ବାଡ଼ି ସବୁ କାମ କାନି ଲମ୍ବେଇ ଦେବି। ଆ ଚଲେଇଲୁ ରରେ ଅନିଲ, ଭାଉଜ ଟିକେ କାନି ନବ। ବାଡ଼ି ସବୁ ଦେଖା ଯାଉନି। ଦେଖିଲୁ ଭାଉଜକୁ? ଭାଉଜ ଭଲ ଦେଖା ଯାଉଛି। ପଛପଟକୁ ଦେଖିବୁ, ଆଗ କାଇଁ ବୋଉ ଦେଖେ। ଏ ବାବୁମାନେ, ତୁ ଜନ୍ମ କରି ପକେଇବୁ ନା କଣ? ଏମିତି କଣ? ଆରେ ଫିଲିଙ୍ଗସ୍ ଅନିଲ, କାନ୍ଦିବିନି।
ବାବା, ତାର ଜନ୍ମ ହେଇଗଲା।
ମୁଁ ବାଡ଼ିସା ଇକୁକୁ ଗୋଟେ ଭାଉଜ ପ୍ରତି ତମ ଲୋଭ ରହୁଛି। ଏ ବାବୁମାନେ, ଟିକେ ତାରକୁ ଭଲ ଆଗେ ହଲେଇ ଦେ। ଏ ଭାଉଜ ଆଜି ଆପଣମାନଙ୍କୁ କାନ୍ଦି ପତେଇ ଭିକ ମାଗୁଛି। ତମେ କଣ ଭାବୁଛ ମୁଁ ପଇସା ମାଗୁଛି?
ଆଉ କିଏ ମାଗୁଛ?
ଘଇତା ମାଗୁଛି।
ଟ୍ରେଣ୍ଡିଂ ଭିକାରୀ କାନ୍ଦି ପଡ଼ିକି ଘଇତା ମାଗୁଛି।
ନା।
କଣ?
ଏସବୁ ରହିଲା ବେଳକୁ କେହି ମତେ ଆଡ ଆଖିରେ ଅନଉନାହାନ୍ତି। ଏଇ ସବୁକୁ ଏଇ ମୁହୂର୍ତ୍ତରେ ମୁଁ କାଢିଦେବି।
କଣ କଣ ହେଇଛି ବୁଝା ଶୁଣା ହବ।
ଏଇ ଧର ତୁମ 10 ଟଙ୍କିଆ ଶଙ୍ଖ। ଜଗଡ଼ିକା ଫାରେ ରାଣ୍ଡ ହେଇଛି, ଘଡ଼ଘଡ଼ି ପକେଇ ସେଇପାଇଁ ଏଇଟା 15 ଟଙ୍କା ନେଇଥିଲା।
ଆବା।
ଏଇ ଧର ତୁମ 5 ଟଙ୍କିଆ ସିନ୍ଦୁର। ବାରି ପୋଷା ଚିହ୍ନିଛୁ ମତେ କିଏ? ବାରି ପୋଷା ଭାଉଜକୁ କହୁଛୁ ଜହର ପିଆକୁ? ତୋରି ମାଇପ ପାଟିରେ ବିଷ ଢାଳି ତୋ ସହିତ ମୋ ବାସର ରାତି ବିତେଇବି। ବାରି ପୋଷା ଭାଉଜକୁ କହୁଛୁ ବିଷ ଖାଇବାକୁ? ଜଗଡ଼ିଆ, ସତ୍ୟ କହିଲୁ, ତୋ ମାଇପ ପାଖରେ ବସି ତା ମୁଣ୍ଡ ଛୁଇଁ କହିଲୁ, ମୋ ପ୍ରତି ତୋର ଲୋଭ ନାହିଁ? ମାଇପ ବସୁଛି ଛକିକିରି, ଉଠିଲୁ କାହିଁକି? ତା କୋଳରେ ବସ, କୋଳରେ ବସିଲେ ତାର ବଳ ହବ। ଆଚ୍ଛା, ଭାଉଜକୁ କହୁଛୁ ବିଷ ପିଇବାକୁ? ଇଏ ମୁଁ ମରିବା ଯାକେ ଚଉଠି କରିକି ମରିବି। ଯେତେବେଳେ 80-90 ବର୍ଷ ହବ, ଧୁକୁ ଧୁକୁ କିଏ ଗଙ୍ଗା ଜଳ ମାଗନ୍ତି, ମୁଁ କହିବି ବାପା ଗୋଟେ ଘଇତା ଆଣିକି ଦିଅ ବାଛୁ। ଏଇ ଗୀତଟା ଏଇଠି ଗାଇଥାନ୍ତୁ। ଓ ସୀତାର ସିନ୍ଦୁର ଆଜି ହେଲା ପୁଣି ଅଙ୍ଗାର। କୁଲା ପିଟୁନା ପିଇବାକୁ ହବ ତାକୁ କେନେ ବିୟର।
କହିଲେ ତତେ କେନ ବିୟର ଦରକାର ନାହିଁ, ତତେ ନମ୍ବର ୱାନ ଦରକାର।
କହିଲା କଣ ସ୍ୱାମୀ ଦେବତା?
ୟେସ୍।
ଆଛି।
ଆଜି ମତେ ଛେପ ପକଉଛୁ, ମତେ ଏସବୁ ପିଲା ହେଇଯିବ।
ଆଜି ଖାଲି ଛେପ ପକେଇଛି, ଦରକାର ପଡ଼ିଲେ ତୋ ମୁହଁରେ ମୁଁ 5 ବାଲ୍ଟି ମୁତି ପାରେ।
ତମେ ଆଉ ମୁତି ପାରିବନି ଶାନ୍ତି ଦେବୀ। 5 ବାଲ୍ଟି କଣ କହୁଛ? ସତ କଥା ଜାଣିଲେ ଇଏ ସମସ୍ତେ ତମ ମୁହଁରେ ମୁତିବେ।
ସୁଯୋଗ ଗୋଟେ ଏଣ୍ଡୁଅ ଥଣ୍ଡେଇ ଦେଲା।
ବଞ୍ଚିଛୁ ନା ରେ?
ଝଗଡ଼ା ଲାଗିଛି, କୋ ବାଟକୁ ଯା। ମୁଁ ଏଇଟା ପାଇଁ କରନା, ଏଇଠି ପାଇଁ କରନା, ଏଇଠି ପାଇଁ କରନା, କୋ ବାଟକୁ ଯା।
ଶୁଣ ଟିକେ, ଅନେଇଲ।
ଅନଉଛି ତତେ ଏକା ତ ଅନଉଛି ଆଉ।
ତୋ ସେମିତି କହିଛୁ, ଫାଡ଼ି ହେଇଯିବ। ଏଇଟା ଭାରି ଘର ଭଙ୍ଗା ଲୋକଟା। ତମେ ଚାହିଁଲେ ଘରେ ଚାଲ, ମୁଁ ତମ ପାଇଁ ଗରମ ଗରମ କରିଦେବି, ତମେ ଖାଇବ। ସ୍ୱାମୀ ସ୍ତ୍ରୀଙ୍କର ସମସ୍ତଙ୍କର ଝଗଡ଼ା ଅଛି। ଆମ ଝଗଡ଼ା ହେଲା, ଆମେ କାନ୍ଥ ଭିତରେ ଚାପିଦେବା। ଏତେ ପର ଲୋକଙ୍କ ଆଗରେ କହିବା କଣ ଦରକାର? ଚାଲ, ଘରକୁ ଚାଲ।
ହଁ ବାବା, ଚାଲ ଏ, ଚାଲ ଚାଲ ଆଜ୍ଞା, ଚାଲ ଏ, କଣ ଗରମ ଖିଆ ପିଆ କରିଦବା।
ଯାନା ଘରକୁ ଆଉ ଯାନା, ଅସଳାଟି ମରିବୁ ରେ, ଘରକୁ ଯା।
ବାବା, ମୁଁ ମଲେ କେତେ ବଞ୍ଚିଲେ କେତେ, ତୋ ବୋପାର କଣ ଯାଉଛି ରେ? ତତେ ଭଲ ଭଲ କହିଦଉଛି, ଆଉ ଦିନେ ଯଦି ମୋ ଘରକୁ ଆସିବୁ, ତୋ ଗୋଡ଼ ଭାଙ୍ଗି ଗୋଡ଼ ଭାଙ୍ଗି।
ଆ, ତୁ ମୋ ଗୋଡ କଣ ଭାଙ୍ଗିବୁ ଭାଇ? ତୁ ନିଜେ ନିଜେ ତୋ ଗୋଡକୁ ଭାଙ୍ଗିଦବୁ। ଆଉ ଭାଇ, ସେଦିନ ତୋ ଘରକୁ ଆସିଥିଲି, ପ୍ରଥମେ କହିଲି ଏଟା କୋଉଠି ଜାଲା ଜାଲା ଲାଗୁଛି ଏକୁ। ତାପରେ ଆସିଲି, ଚିହ୍ନିଲି। ଆଜି ଆସିଛି, ପୁରା ଫାଇନାଲ କରିକି ଯିବି।
ବାବା, କ୍ରିକେଟ ମ୍ୟାଚ୍ ହଉଛି, ଫାଇନାଲ କରିବ।
ତୁ ଶଳାଟି କ୍ରିକେଟ ଖେଳି ପାରିବୁନି, ତୁ କବାଡିଆ ମାଲ, କବାଡିଆ ମାଲ ଖାଲି, ତୁ କଣ କ୍ରିକେଟ ଖେଳିବୁ?
କଣ କବାଡିଆ?
ଆଉ ଏଇ ଯୋଉ ମହିୟସୀ ମହିଳା, ଏ ଯୋଉ ଭଦ୍ର, ପାଟିରୁ କଣ ବାହାରିଲା ଭଦ୍ର।
ଭଦ୍ର, ଜେଣ୍ଟଲ ମହିଳା।
ପାଟିରୁ କଣ ବାହାରିବ? ଗୋଟେ ବାଳ ବୁଝାଇ।
ଏ ନାଡ଼ା ଇଏ କହୁନି ନା, ଜାଣିଛୁ ନା ୟା ବିଷୟରେ?
ବାବା, ସବୁ ଜାଣିଛି ରେ।
ତୁ ଆଉ କହିନଥିଲା ତ।
ସବୁ ଜାଣିଛି, ସବୁ ଜାଣିଛି।
ଭାଇ ଶୁଣୁ, ଇଏ ମତେ ଆଗରୁ ବାହା ହେଇଥିଲା।
ବାବା, ଇଏ କଥା।
ପରିସ୍ଥିତି ବାଧ୍ୟ କରିଥିଲା। ତାପରେ ମୋର ବାଛ ବିଚାର କିଛି ନାହିଁ।
ନା।
ବୋଲେ ଟ୍ରାକ୍ଟର, ଲୁନା, ଜେସିବି ସବୁ ଚଳେଇ
ସବୁ ସବୁ ଆଗରୁ
ବାଛିଲେ ଶୁଣ, ବାଛିଲେ ଦେହ ପାଇଁ କ୍ଷତିକାରକ।
ସ୍ୱାସ୍ଥ୍ୟକୁ ଜଗିଛି ଆଉ ସବୁ ଖାଉଛି ଆଉ। ମାରୁଆ ମାଦେ, ନହେଲେ ଗଲେ ଗଲେ ଭଦ୍ର ସହିତ କହୁଛି, ମୋ ଘରୁ ବାହାରି ଯା, ନହେଲେ ମୋ ହାତ ତ ଗାଲ।
ହଁ, ତାପରେ ବି ତୁ ଆହୁରି କହୁଛୁ, ଶଳା କେତେ ବଡ ନାଳୁଆ। ଆହୁରି ଶୁଣୁ ଏଇ।
ଆଉ କିଏ ଶୁଣୁ?
ଖାଲି ବାହା ହେଇନଥିଲା ଏଇ।
ଆଉ କଣ?
ୟାର ଗୋଟେ ଛୁଆ ବି ଅଛି।
ଶଳା, ମୁଁ ଟେଲର ଦେଖି ଛାନିଆ ହଉଥିଲି, ତୋର ଆଉ ଫିଲ୍ମ ଅଛି।
ଆଉ
ମାରୁଆ ମାଦେ, ଆଉ ଗପ ମତେ ଶୁଣ ନା। ମୋ ମାଇକିନା ବିଷୟରେ ସବୁ କିଛି ଜାଣିଛି। ଜାଣିଲା ଶୁଣିଲା ପରେ ମୋ ପାଖରେ ମୁଁ ରଖିଛି, ତୋ ବାଟେ ଯା ଯା।
ଭାଇ, ମୁଁ ସିନା ବାଡୁଆ, ହେଲେ ୟା ପୁଅ ଅଖାଡୁଆ। ଦେଖ, ଆସୁଛି ୟା ପୁଅ ଅଖାଡୁଆ।
ଅଖାଡୁଆ।
ରୁଆ ବାପା, ଯା ଯା, କୋଉଟା ଖାଇଛୁ? କଣ ହଉଛି? କଣ ହଉଛି କଣ? ତା ବିନା ଖର୍ଚ୍ଚରେ ପୁଅ ପାଇଛୁ, ପୁଅକୁ କାଖ କଲୁ, ପୁଅକୁ ଗୋଟେ ଚକ ଦଉନୁ। ଏଇ ଗାଈ ରଖିଥିଲି, ବାଛୁରୀ ବି ରଖିଥିଲି। ତୁ ଗାଈଟାକୁ ଦେ, ବାଛୁରୀଟାକୁ ମୁଁ କାଇଁ ରଖିବି? ଗାଈ ରଖ, ବାଛୁରୀ ରଖ, ମତେ ବିଦା କର। କହିଲା ଅକଲ ମକଲ ଟକଲ ଟିଆ, ମୋ ମାଇକିନାକୁ ଯିଏ ନେଇଛି ସେଟା ଅଇଁଠା ଖିଆ।
ଗୋଟେ ଦଦରା ଗାଡିଟାକୁ ଚଲଉଥିଲି। ମା ପୁଅ ଚିହ୍ନା ଚିହ୍ନି ହଉଛନ୍ତି ରେ, ଟିକେ କରତାଳି ଦେଇ ସ୍ୱାଗତ କରିଲେ। କେତେ ଦିନ ପରେ ତା ଚେହେରାକୁ ପାଇଲି। ଖରା କରି ହଉଛନ୍ତି।
କୋଉ ପଙ୍କରୁ ବାହାରିଛୁ ରେ ବାଇଆ? ଏମିତି ପଙ୍କରୁ ଘୁଷୁଡ଼ି ଛୁଆଟେ ଉଠି ଯେମିତି ଧାନ ଚୁଲିରୁ କିଏ କଳା ପାଉଁଶ ପୁଳାଏ କାଢି, କିଏ ତତେ ଖାଇବାକୁ ଯେମିତି କଳା ତତେ ଯିଏ ଦେଖିବ ବାପା ତିନି ପାଚିଆ ହଗି ପକେଇବ ରେ ମୋ ଭାଇଆ। ଯେମିତି ବନ ମାଟି ନିପି ପୋଇ ମଞ୍ଜି ବି।
ଗୋଟେ ପାଖୁଡ଼ା, ତାର ଓଠଟା ପାଖୁଡ଼ା, ଆଉ କଣ?
ବୋଉ, ମତେ କଣ ଚିହ୍ନି ପାଉନୁ?
କେମିତି ଚିହ୍ନିବି? ମୁହଁଟା ଯେମିତି ଦେଖାଯାଉଛି ଯେମିତି ତୋରି ମାଛ ତଣ୍ଟ।
ଏ ସେଇ ଗଛର ବିହନ।
ଅଖାଡ଼ ପୁଅ। ବୋଉ, ତୋ ଗୋଟେ ଜିନିଷ ଦେଇଛି।
ବାବା, ଜିନିଷ।
ଚପଲରେ ପାହାରେ ପକଉଛି।
ବାବା, ଗୋଟେ କକରୁ ଆଣିଥିଲେ ବାପରେ, ସେନ୍ତୁଳା କରି ଖାଇବ।
ବୋଉ, ଇଏ କଣ ନୂଆ ବାପା?
ବାପା, ସଂସାର ବାପା ତୋର। ଏ ସଂସାରରେ ଯେତେକ ପୁରୁଷ ତୋର ହଉଛି ସେ ବାପା।
ବାପା।
ଯିଏ ମିଳିଲା ତାକୁ ବାପା ଡାକ।
କାହାରିକି ଛାଡ଼ିବି?
କାହାରିକି ନାହିଁ। ଦୁନିଆରେ ଆଉ କଣ ଅଛି? ମଲାବେଳେ କିଛି ନେଇକି ଯିବା? ଯେତିକି ଦିନ ବଞ୍ଚିବା କହିଦେ।
ମା କୋଉ ଶିଖେଇ ଦଉଛି। ଏଟା କୁରକୁରିଆ କୁରକୁରିଆ କଣ ଦଉଛି?
ମୋ ପୁଅର ଟିକେ ବନ୍ଧନୀଟା ଅଧିକା ଭାଇ। ଅରେ, ତୁ ଗୋଟେ ସେଠି ହେଲୁ, ମୁଁ ବାପା କହୁଛି। ଓ କି ଦୁଃଖ! ଏଇ, କଣ ଭାବୁଛୁ?
ବାବା।
ସବୁ ପରିସ୍ଥିତିର ଦାସ।
ଆଉ ଭାବିବି ଆଉ କଣ? ତମ ବିଷୟରେ ଯେତିକି ଯେତିକି ଭାବୁଛି, ମୋର କିଏ କଣ ଫାଟୁଛି ମୁଁ କିଛି ଜାଣିପାରୁନି। ବୋଲେ ମୋ ମୁହଁଟା ଖାଲି ହସୁଛି, ପଛପଟୁ ଖାଲି ଧୂଆଁ ବାହାରୁଛି ଏକା। ଏ ଶାନ୍ତି, ମତେ ଗୋଟେ କଥା ବୁଝେଇ ଦିଅ ଏକା।
କହୁନାହାନ୍ତି, କହୁନାହାନ୍ତି।
ବୋଲେ ତମେ କମ୍ପାନୀ ଟାଟା ପ୍ରଡକ୍ସନ କରିଛ ନାଇଜେରିଆ।
ସେ ବହୁତ ଦୁଃଖ ପରିତାପର ବିଷୟ।
ବାବା, ଦୁଃଖ।
ସେଦିନ ଥାଇ 1995 ମସିହା ଅକ୍ଟୋବର ମାସ 15 ତାରିଖ ବୁଧବାର ରାତି 8ଟାରେ। କେମିତି ଜାଣିଲୁ? ସା ନାଇକି ତୁ ଫୁଙ୍କୁନୁ, ସା ନାଇଁ ତତେ ଫୁଙ୍କୁଛି। ଆଉ ଟିକେ ଟେକି ଦେ ସା ନାଇକି।
ପୁରା ବାହାରକୁ ପଳେଇବ ସେଠି
ଏଇଠି ଛୋଟିଆ।
ଏଠି ଟିକେ।
14 ପୁରୁଷ ଏଠି ଟିକେ ଜନ୍ମ କଲା। ଛୋଟିଆଟେ ହେଇଥାଏ, ସେଦିନ ଏକୁଟିଆ ଯିବା ରାସ୍ତାରେ ଚାରି ପାଞ୍ଚ ଜଣ ମତେ ଟେକି ନେଇ ବଳାତ୍କାର। ବଳାତ୍କାର କଲେନି।
କଲେନି, ମୁଁ ଏଡେ ଜୋର ହାଉଳି ଖାଉଛି।
ଛାଡ଼ିଦେଲେ।
ତତେ ଛାଡ଼ିଦେଲେ କା?
ତମେ କାଇଁ ନ ଶୁଣିକି ନଙ୍ଗଳା ମୂଳା ହଉଥିଲ ନା? ନ ଶୁଣିକି କଥାଟା ନ ଶୁଣିକି ତାକୁ ନଙ୍ଗଳା ମୂଳା ହେଇଯିବ।
ମୁଁ ଭାବିଲି।
ସେଇ ଟାଇମରେ ସେ ଛୁଆଟା ପଡିଥିଲା ମୋ ଆଖି ଆଗରେ।
ଏଇଟା।
ବଢିଆ, ଏଇଟା କଣ ହଉଛ ପଡେ କି ଦୁଃଖ। ବାପାଟା ଟିକେ ଖାଡ଼ା ହେଇଗଲା।
ଏତେ ଖାଡ଼ା ହବ।
ସେ ଭାବୁଥିବ ସେ ଯୋଉ ବନ୍ଧନୀଟା କଣ ପାଇଁ।
ବାପା, ଏ ବନ୍ଧନ କଣ?
ଏମିତି ତିନିଟା ଘଡ଼ଘଡ଼ି କରି ପକେଇଲା, ସେଇ ଦିନଠାରୁ ମୋ ଛୁଆଟା।
ବାପା, ପୁରା ମୁଦ୍ରା ଚେଞ୍ଜ କରିଦେଇଛି। ଆଉ ଏଟା ଛୁଆ ନା ମଇଁଷି ପଣ୍ଡା ଛୁଆ ଏଇଟା।
ତତେ ଦେଖିଲେ ମୋ ଡାଇଲଗ ଭୁଲିଯିବି, ମୁଁ କହିବି କଣ? କରୁଛୁ ନାଇଁ? କାଇଁ ଭଲ ଏତେ ଯୋଉ ଦୁଃଖ ଆସି ହଜାରି ହେଇ ପଇଲାଣି। ସେ ଯାହା ବି ହଉ ବାପା, ତୁ ଥର, ତୁ ଥରିଲେ ମୋ ଭିତର ବି ଥରିଲାଣି। ମା ସବୁବେଳେ ମା। ଛୁଆ ଯେତେ ଅସୁନ୍ଦର ହଉ, ମା ଆଖିରେ ସେ ସବୁବେଳେ ସୁନ୍ଦର। ମୁଁ ମରିବା ଯାକେ ତତେ ପୋଷିବି, ପୋଷିବି କଣ, ଟୋଟାଲି ପିଠିରେ ପକେଇବି। ଆଇଲୁ ବାପା, କାଖ ହେଇ ପଡ଼ିଲୁ।
ମୋ ଭଳିଆ ଘରେ ତାକୁ ମାନିବାକୁ ପଡ଼ିବ, ଏତେ କଣ୍ଟ୍ରୋଲ କରିକି ରହୁଛି।
ବାପା ସିନା ରାଗି ଯାଇଛି।
ବାପା ନା।
ମା କଣ ରାଗି? ବାପା ଆରି ଭିତରେ ମରିବ, ବାପା ମୁହଁରେ ନିଆଁ ଦବ।
ଦେଖ, ମାଙ୍କଡ଼ ଛୁଆ ଭଳିଆ ପୁରା ଜାକିକି ଧରିଛି, ନିଆଁ ଦବ।
ମା କଣ କେବେ ରାଗି ପାରିବ? ମା ବା ସବୁବେଳେ ମା। ଧରେ ବାଇଆ, ଧରେ ବାଇଆ, ବାପା ସିନା ତୋର ରାଗି ଯାଇଛି ରେ ମା। ନାଇଁ, ହବନି।
ଏ ପୁଅ, ମ୍ୟୁନିସିପାଲିଟି ନଳାରେ ଗୋଡ଼ ପୁରେଇ ଦବୁ, ସିଧା ହେଇଯିବ। ଯା ଯା ଯା, ଯା। ତୁ କେତେବେଳେ ରାଣ୍ଡ ହଉଛୁ, କେତେବେଳେ ସତ ଭାବୁଛୁ, କିଛି ବୁଝି ହଉନି ରେ।
ଚାଲି ଯିବା, ଚାଲି ଘରକୁ, ସଂସାର କରିବା। କିଛି ଅସୁବିଧା ନାହିଁ, ମୁଁ ଚୁଡ଼ିରେ ଲଗେଇ ଦିଏ ସ୍ୱାମୀର ଆଇଷ।
ବାପା, ସଂସାର କରିବ?
ଭାବିଛି ମୁଁ ତମକୁ ବଞ୍ଚେଇକି ରଖିବି, କୁଣ୍ଡୁଳି ପୂଜା କରିଦେବି, ଚିନ୍ତା କରନି, ଚାଲୁ ଯିବା।
ସବୁ ମୋ ପାଇଁ ନୀଳ ଡ୍ରମ ଯୋଗାଡ଼ କରିସାରିଛୁ, ମୁଁ ଜାଣିପାରୁଛି। ତୋ ଭଳିଆ ମାଇକିନାକୁ ଭରସା କରିକି ସଂସାର କରିବାର ନାହିଁ।
ଆରେ ସେମିତି କଥା ଦେଖ, ମୋ ଗେଲୁ କେତେ ଝାଳ ହୁଏ କହିଲ, ଟିକେ ହର୍ଲିକ୍ସ ପିଇବା ବୋଲି ଅତି ଖାଉ। କଣ ବି ତାହେଲେ କଣ ଖାଇବ କହିଲ? କରିଦେବି ତାହେଲେ। କଣ ଖାଇବ କହିଲ?
ନାଇଁ, କିଛି ଖାଇବିନି।
ତମେ ଡ୍ୟାନ୍ସ କରିଦେଲେ ଖୁସି ହବ।
ବାପା, ଡ୍ୟାନ୍ସ ଜାଣିଛି ରେ।
ଖୁସି ହେଲା ଗୋଟେ।
ବାପା, ଡ୍ୟାନ୍ସ କର, ଡ୍ୟାନ୍ସ କର।
ଫାଟିଯିବ ରେ। ଆଉ ଜାଗା ଠିକ ନା।
ଚାଲି ଯିବା ଚାଲ।
କୁଆଡ଼େ କା?
ମୁଁ ଭାରି କଷ୍ଟ ହେଲା।
ପଚାଶ ମାଇକିନା।
ଇଏ କଣ ବ୍ୟବହାର?
ବାହାର ଘଇତା କରିବ, ତାପରେ ମୋ ପାଖରେ ରହିବ କା?
ଶୁଣ, ତମେ ଯଦି କହିବ ମୁଁ ଗଙ୍ଗା ପାଣିରେ ଗାଧେଇବି।
ବାପା, ଗଙ୍ଗା ପାଣିରେ ଗାଧେଇବ? ଗଙ୍ଗା ପାଣି ପିଇଲେ ବି ତୁ ପବିତ୍ର ହବୁ ନା କା? ମୁଁ ତୋତେ ଘର ଛାଡ଼ିକି ପଳା କା। I say get out.
ଦେଖୁଛୁ ତ, ଖୋଲି ଖାଲି ଲଙ୍ଗଳା ବୁଲେଇ ବୁଲୁଛି, ଆଉ ତୋର ଅଧିକାର କୋଉଠି ଜୁଟୁଛି? ଠିକ ଅଛି, ଆମେ ଆଉ এখানে থাকবো না।
ଆଉ কোথায় থাকবো?
ଓଡ଼ିଶାରେ ଦାଦା ଘଇତା हो ଗୟା। ଓଡ଼ିଶା ଆଉ କାମ ନୁହଁ, ଓଡ଼ିଶା ଘଇତା ଆଉ আমাকে চলে যেতে হবে, লন্ডন চলে যেতে হবে, সেখানে ঘইতা করবে। ও কিছু বুঝতে পারে না। হাইলে শিখা ভুয়ে সত্যি নারী।
ଡାକ୍ତର ତ ଚିହ୍ନି ପାରିବୁନି ଏକା। ଯା ଯା, ସେଠି ଯା।
ତଥାପି ରଖିବନି?
କେତେ ସୁସା ହଉଛୁ, ତୁ ଯାଉନା କା।
Last chance.
Last chance, ପଳା।
ରଖିବନି?
କିଛି ନାହିଁ।
ସ୍ୱାମୀ ଖୋଜିବା ଲଣ୍ଡନ ଯିବି, ମୁଁ ଲଣ୍ଡନ ଯିବି। ଗଲାବେଳେ ତମକୁ ଗୋଟେ କଥା କହିବି, ଟିକେ ହଁ ଛଁ ଛଁ ଦେବ। ମୋ କଥା ଯଦି ତମର କୋଉଦିନ ମନେ ପଡେ, ଯୋଉଦିନ ତମର ମୋ କଥା ମନେ ପଡିବ, ତମକୁ ତମ ବୋଉରାଣ ସେ ଗୋଡ଼ ଦିଟା ତମେ ଚୁଲିରେ ପୁରେଇ ଦବ। ଗୋଡ଼ ରହି ଲାଭ କଣ?
ତୋ କଥା ମୁଁ କାହିଁକି ମନେ ପକେଇବି? ମୋ ଗୋଡ଼ ଦିଟାକୁ କାହିଁକି ହରେଇବି? ଗୋଡ଼ ଥିଲେ କେତେ ମାଇକିନା ଆସିବେ।
ଯାଉଛି।
ଯାଇନୁ କା?
ମୁଁ ତ ଆଉ ସେ ଘର ଭିତରକୁ ଯିବିନି। ଗାଧେଇଥିଲି, ବାଥରୁମରେ ସାୟା ବ୍ଲାଉଜ ପଡ଼ିଛି, ତାକୁ ଦେଇ କମ୍ଫର୍ଟ ଦେଇକି ଶୁଖେଇ ଦବ।
ବାରିଆଡ଼େ କାଚି ଦେବି, ଦାଣ୍ଡ ଆଡ଼େ ଶୁଖେଇ ଦେବି ଏକା।
ଦାଣ୍ଡରେ ଶୁଖାଅ କି?
ସୁବିଧା ହେଲେ ଦେଖିବା।
ଯୋଉଠି ଶୁଖାଅ, କିନ୍ତୁ ଶୁଖେଇକିରି କୋରିଅର କରିଦବ।
ଶୁଖେଇ ପୁରା ଦରଟି କରି ତମକୁ ପଠେଇଦେବି ଯା।
ଆଉ ଆମ ଜୀବନରେ କେବେ ବି ଦେଖା ହବନି।
Thank you ଏକା। ଯା। ସାଂଘାତିକ ମାଇକିନା ଏକା। ପୁଣି ପଛକୁ ବୁଲିଲା। ଆପା, ଏଟା ମାଇକିନା ଦେଖରେ, ବତରା ମାଇକିନା ଆଖି ମାରୁଛି କିସ୍ କରୁଛି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କହିଲା ଭଳିଆ ଆଉ ଦେଖିବୁନି, ଖୋଜି ପାରିବୁନି, ଚାଲିଯିବି ବହୁ ଦୂର। ଅଳ୍ପ ଦିନର ଗଳ୍ପ ଆମର, ଅଧା ରହିଗଲା ଆମ ପ୍ରେମ କାହାଣୀ। ଇତିଶ୍ରୀ ଶେଷ ହେଲା।
ସେଟା ପୁରୁଣା ପଡୁଛି ଆଉ।
ବାଳ ଯାଉଥିଲା ମୋ ଭାଗ୍ୟରେ ବାନ୍ଧିବାକୁ।
ତୁ ଯା ଯା ଯା, କପଡ଼ା ଖା। ଦେ, ଦେ। ଆଉ ଏ ଦୋକାନ ବନ୍ଦ କରି ଯା ଟାଇମ୍ ହେଲାଣି। ଆପା, ହେଇ, ର, ହେଇ, ହେଇ। ଏଟା ମାଇକିନା ନା ବାର ବୁଲି ଛେଳି ଚାରିଆଡେ ବୁଲି ବାଲିକି ଖାଉଛି। ଆୟୋ ଆମ୍ମା।